ତାକୁ ଦେଖା ହଉଛି।
ଧରିଆ।
ଧରିବୁ।
ଭଲାରେ ଉଠେଇଥାନ୍ତା ନା।
ଧରିବୁ ତାକୁ, କାମୁଡ଼ି ଦବ।
ଧରିଆ।
ବାୟା ହେଇଯାଇଛୁ ନା? ଛୋଟ ସାପର ବିଷ, ଛୁଆଟା ବା।
ଏଇବା
ଧରିଆ ଧରିଆ।
ଏ ଗଛ ଚଢ଼ି ଯାଉଛନ୍ତି ରେ। ଏଇ କାମୁଡ଼ି ଦବ ଯଦି ନାମ ନଉଥିବ।
ଗଛରେ ରହନ୍ତି ରଣା ପରା। ସେ ଘରେ କେଇଟା ଥିଲେ ନଡ଼ିଆ ପତ୍ର ଆଳିଆ ମାଳିଆ କରୁଛନ୍ତି, ଯାଇ ଛାତ ଉପରେ ଶୋଇ ପଡୁଛି ବା ବେଳେ ଗୁଡ଼େ।
ପୁରା ବହୁତ ଖତରନାକ ଭିଡ଼ିଓ, କାହିଁକିନା ଏବେ ମୁଁ ଭିଡ଼ିଓ ପୁରା ମୋତେ ଲାଗୁଥିଲା ଆଉ ଭିଡ଼ିଓ ମୁଁ ଜୀବନରେ ଆଣିପାରିବିନି, କାହିଁକିନା ଏତେବେଳକୁ ଆମ ଘରେ ମୋତେ ପୋଡ଼ି ପୋଡ଼ି ଧୂସ କରିକି ଆସି ଓଳିକିଆ ଖାଇସାରିଲାଣି। କାହିଁକିନା ଗାଡ଼ି ଭିତରେ ଗୋଟେ ଛୋଟିଆ ରଣା ସାପ, ମାନେ ଏତେ ଛୋଟ, ମାନେ ମୁଁ ତାକୁ ଦେଖିନି। ଗାଡ଼ି ଭିତରେ ସେ କେମିତି କ'ଣ ରହିଯାଇଛି ଆଉ ମୁଁ ବି ଜାଣିନି। ସେ ମାନେ ମୁଁ ଗାଡ଼ି ହ୍ୟାଣ୍ଡେଲଟା ଚଲାଉଛି ନା, ମୁଁ ପୁରା ଗୋଟା ସୁଦ୍ଧା ଝାଳ ଆଉ ମୋ ଦେହ ବି ଥରୁଛି, କାହିଁକିନା ସେ ସାପକୁ ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଆଉ ରଣା ସାପ କେଉଁଠି କ'ଣ ହେଇଥିବ କିଛି ମୁଁ ବି ଜାଣିପାରିନି, କାହିଁକିନା ସେ ଗାଡ଼ି ଭିତରେ ଥିଲା। ଆଉ ଗାଡ଼ି ଭିତରୁ ମାନେ ମୋ ହାତ ଉପରେ ଚାଲିଛି, ମୁଁ ଛାଟିଦେଲି, ଯାଇ ଗଛ ଉପରେ ପଡ଼ିଲା। ଆମ ଘରେ ପୁରା ଟୋଟାଲି ମାନେ ଡରିକି ଛାନିଆ, କହୁଛନ୍ତି ତୁ ଯାଇ ଦେଖା ମେଡ଼ିକାଲରେ, କେଉଁଠି କାମୁଡ଼ି କୁମୁଡ଼ି ଦେଇଥିବ କି କ'ଣ ନାହିଁ, କିଛି ନାହିଁ। ଆଉ ଏବେ ଜଷ୍ଟ ଟାଇମ୍ ହେଇଛି ଦେଖ 9ଟା, ପୁରା ରାଇଟ୍ 9ଟା ହେଇଛି। 9ଟା ବାଜିବାକୁ ଆହୁରି ଅଛି 15 ମିନିଟ୍ ଖଣ୍ଡେ ଅଛି। ଆଉ ମୁଁ ଏବେ ଜଷ୍ଟ ଘରକୁ ମାନେ ଫେରିଲି, କାହିଁକିନା ଯାଇଥିଲି ଟିକେ ମାନେ ମହାଦେବ ମନ୍ଦିର ଯାଇଥିଲି। ଆଉ ସେ ଗଛ କରରେ ମାନେ ମୁଁ ଗାଡ଼ିଟାକୁ ଥୋଇ ଦେଇଥିଲି। କେତେବେଳେ ମାନେ ଗରମ ଯେଉଁ ବହୁତ ଜୋର ହେଉଛି ନା, ସେଥିପାଇଁ ସେ ଆସି ଗାଡ଼ି ଭିତରେ ପଶିଯାଇଛି ଥଣ୍ଡା ଯୋଗୁଁ। ସେଥିପାଇଁ ଗାଡ଼ି ଭିତରେ ଯେତେବେଳେ ପଶିଯାଇଛି ଆଉ ବହୁତ ପୁରା ମୋ ଦେହ ପୁରା ତଣ୍ଟି ଫଣ୍ଟି ସବୁ ଶୁଖିଗଲାଣି, ମାନେ ବହୁତ ଝାଳ ଗୋଟା ସୁଦ୍ଧା। ସେଥିପାଇଁ ପୁରା ଆମ ଘରେ ପୁରା ମାନେ ବହୁତ ମନ ଦୁଃଖ କରୁଛନ୍ତି, କହୁଛନ୍ତି କି ତୁ ଯାଇ କାଲିକି ମହାଦେବ ମନ୍ଦିରରେ ଯାଇ ଭୋଗ ଫୋଗ କରେ, ଆଉ କ'ଣ କିଛି ହେଇଛି ଯଦି କ'ଣ ନାହିଁ କହ ଭଲସେ। ମୁଁ ବି ନିଜେ ବି ଜାଣିନି ସେ କାମୁଡ଼ିଛି କି କିଛି ନାହିଁ। ଆଉ ମୁଁ ଭାବିଲି ଆଜି ବୋଧେ ପୁରା ଟୋଟାଲି ଗଲି। ଏତେବେଳକୁ ବୋଧେ ମୋତେ ଲାଗୁଥିଲା ଆମ ଘରେ ମୋତେ ମାନେ ପୋଡ଼ି ପାଡ଼ି ସଂସ୍କାର କରି ଆମ ଘରେ ଓଳିକିଆ କରି ଖାଇସାରନ୍ତାଣି ମୋର, ଆଉ କାନ୍ଥରେ ବି ଏତେବେଳକୁ ମୋର ଫଟୋ ଲଗେଇ ସାରନ୍ତାଣି। ମାନେ ମୋତେ ଏତେ ଜୋର ଏଇ ମାନେ ଏତେ ଛୋଟ ସାପ। ଆପଣମାନେ ବି ଏବେ ଦେଖନ୍ତୁ ଭିଡ଼ିଓଟା, ଆଉ ଭିଡ଼ିଓଟା ଦେଖନ୍ତୁ, ମୁଁ ସେ ସାପର ଭିଡ଼ିଓ ଦେଖାଉଛି, କେତେ ଛୋଟିଆ ସାପ। ମାନେ ଆପଣମାନେ ବି ଦେଖିଲେ ବି ଭାବିପାରିବେନି ଏତେ ଛୋଟ ଏତେ ବିଷାକ୍ତ ସାପ ବୋଲି। ମାନେ ଯେଉଁ କହନ୍ତି ଶଙ୍ଖାମୁଠି ରଣା, ଆପଣମାନେ ଜାଣିଥିବେ ଯେଉଁ ସାପର ନାଁ ଥାଏ ଶଙ୍ଖାମୁଠି ରଣା। ଆଉ ସେଇ ସାପ ମାନେ ଗାଡ଼ି ଭିତରେ କେମିତି ରହିଯାଇଛି, ଛୋଟିଆ ସାପ କେଉଁଠି ପଡ଼ିଛି କି ଗଛ ମୂଳରେ ଚଢ଼ି ଯାଇଛି, ମୁଁ ବି ନିଜେ ଠିକ୍ସେ ଜାଣିନି, ଅନ୍ଧାରରେ ଆଇଲି ନା। ସେଥିପାଇଁ ମୋତେ ଏବେ ଟିକେ ଆପଣମାନେ ବି କଣ୍ଟିନ୍ୟୁ ଯେତେବେଳେ ଯିଏ ବି ଗାଡ଼ି ଚଲାଉଛନ୍ତି, ଆପଣମାନେ କଣ୍ଟିନ୍ୟୁ କ'ଣ କରନ୍ତୁ, ଗାଡ଼ିଟାକୁ ଟିକେ ଟୋଟାଲ୍ ଦେଖନ୍ତୁ ଭଲସେ ଲାଇଟ୍ ଫାଇଟ୍ ମାରିକି। ମୁଁ କହିବା କଥା ହେଉଛି ମାନେ ଗାଡ଼ିଟା ଭଲସେ ଦେଖିଲେ ଆପଣମାନେ ବି ଜାଣିପାରିବେ ଏମିତି ଅସୁବିଧା ହେବାର ନାହିଁ। ଆଉ ହେଲମେଟ୍ ଫେଲମେଟ୍ ବି ଦେଖନ୍ତୁ। ମୋ ପାଇଁ ଏଇଟା ଫାଷ୍ଟ ଟାଇମ୍, ସେଥିପାଇଁ ମୋତେ ଟିକେ ବହୁତ ଜୋର ଡର ଲାଗିଲା, କାହିଁକିନା ମୁଁ ହେଲମେଟ୍ ବି ନେଇନଥିଲି, ଭାଗ୍ୟ ଭଲ। ଆଉ ହେଲମେଟ୍ ନେଇଥିଲେ ହେଲମେଟ୍ ବି ଦେଖିକି ଆଣିଥାନ୍ତି, ଦେଖିକି ଆଣିନଥାନ୍ତି, ସେମିତି ତ ମୁଣ୍ଡରେ ପୁରେଇ ଦେଇଥାନ୍ତି, ମୋର କ'ଣ ଅଛି। ମାନେ ମୁଁ ସେଇଟା ମାନେ ଏବେ ଆପଣମାନଙ୍କୁ ଜଣେଇ ଦେଉଛି କି ଯେଉଁଠି ମାନେ ଆପଣମାନଙ୍କର ଗାଡ଼ି ରଖୁଛନ୍ତି ଯେଉଁ ଗଛ ପଛରେ, ଆଉ ସେଥିପାଇଁ ଗାଡ଼ିଟାକୁ ଟିକେ ଭଲସେ ଚେକିଂ କରି ଆଣନ୍ତୁ, ନହେଲେ ମୋ ଭଳିଆ ଏମିତି ଅସୁବିଧାରେ ପଡ଼ିବେ। ମୋତେ ମାନେ ଆମ ଘରେ ମୋ ମୁଣ୍ଡ ଖାଇସାରିଲେ, କେଉଁଠି ତୋତେ କାମୁଡ଼ିଛି କ'ଣ କରିଛି କିଛି ନାହିଁ, ପଚାରି ପଚାରି ମାନେ ମୋ ମୁଣ୍ଡଟା ଖାଇସାରିଲେ। ମୁଁ ଯାଏ ଚେକିଂ କରେ, ବ୍ଲଡ଼ ଫ୍ଲଡ଼ ମାନେ କିଛି ବି ଜଣାପଡ଼ୁନି। ଆଉ ଜଣାପଡ଼ିବ ଆଉ 15-20 ମିନିଟ୍ ପରେ ଜଣାପଡ଼ିବ। ଆଉ ଯଦି ବଞ୍ଚିଲି ରେଗୁଲାର ଭିଡ଼ିଓ କରିବି, ଯଦି ମଲି ଆଉ ତ ଭିଡ଼ିଓ ଆସିପାରିବନି। ଆଉ ସେଥିପାଇଁ ଟିକେ ଦେଖିବାକୁ ପଡ଼ିବ। ମୁଁ ଚେକିଂ ଯାହା କରିଦେଇ, କାହିଁକିନା ଫ୍ୟାନ୍ରେ ବସି ପଡ଼େ, ଜଷ୍ଟ ଛାତ ଉପରେ ଅଛି। ଆଉ ସେଥିପାଇଁ ଟିକେ ମୋ ଛାତି ଠିକ୍ ସେ ଏତେ ଜୋର ଥରୁଛି, ଏତେ ମାନେ ଚାଖେଣ୍ଡେ 2 ଚାଖେଣ୍ଡେ ଖଣ୍ଡେ ହେବ, ଆଉ ମାନେ ପୁରା ସରୁ, ପୁରା ସୂତା ଭଳିଆ ସରୁ ଏମିତି ଚାଲୁଛି ମୋ ହାତରେ ଗୁଡ଼େଇ ହେଇକି। ମୁଁ କହିଲି ଇଏ ବୋଧେ ଆଜି ଗଲି। ମୁଁ ଛାଟି ଦେଲା ବେଳକୁ ମୋତେ ଲାଗିଲା ବିଛା ଫିଛା ହେଇଥିବ। ମୁଁ ଛାଟି ଦେଲା ବେଳକୁ ମାନେ ଭୟଙ୍କର, ମାନେ ଟର୍ଚ ଫର୍ଚ ମାଇଲା ବେଳକୁ ସେ ଛୋଟିଆ ସାପ, ସେ ମୁଁ ଏମିତି ଛାଟିଦେଲି ତ ହାତ, ସେ ଯାଇ ଗଛ ଉପରେ ପଡ଼ିଲା। ଗଛ ଉପରୁ ପଡ଼ିଲା ପରେ ବହୁତ କ୍ରିଟିକାଲ ସାପ ସେଇଟା, ଯେଉଁଟା କହନ୍ତି କି ଆମର ଶଙ୍ଖାମୁଠି ରଣା। ଆଉ ଯେଉଁଟା କାମୁଡ଼ିଲେ ରଣା କାମୁଡ଼ିଲେ ମାନେ ଘଣ୍ଟାଏ କରିବ ବଣା, ମାନେ ଘଣ୍ଟାଏ ଭିତରେ ଆପଣମାନଙ୍କର ଡେଥ୍ ହେଇପାରେ। ସେଥିପାଇଁ ଟିକେ ଜଗି ରଖି ଚଳନ୍ତୁ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ନୂଆ ଆସନ୍ତୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖିପାରୁଥିବେ ପୁରା ଗଛରେ କେମିତି ଗୋଟେ ସାପ ଲାଗିକି ରହିଛି।
ନଡ଼ିଆ ଗଛ ଚଢୁଛେ।
ନଡ଼ିଆ ଗଛ ଚଢୁଛି ନା?
ଧରିଆ ତାକୁ।
ରାତିରେ ତାକୁ ଦେଖା ହଉଛି।
ଧରିଆ।
ଧରିବୁ।
ଭଲାରେ ଉଠେଇଥାନ୍ତା ନା।
ଧରିବୁ ତାକୁ, କାମୁଡ଼ି ଦବ।
ଧରିଆ।
ବାୟା ହେଇଯାଇଛୁ ନା? ଛୋଟ ସାପର ବିଷ, ଛୁଆଟା ବା।
ଏଇବା
ଧରିଆ ଧରିଆ।
ଏ ଗଛ ଚଢ଼ି ଯାଉଛନ୍ତି ରେ। ଏଇ କାମୁଡ଼ି ଦବ ଯଦି ନାମ ନଉଥିବ।
ଗଛରେ ରହନ୍ତି ରଣା ପରା। ସେ ଘରେ କେଇଟା ଥିଲେ ନଡ଼ିଆ ପତ୍ର ଆଳିଆ ମାଳିଆ କରୁଛନ୍ତି, ଯାଇ ଛାତ ଉପରେ ଶୋଇ ପଡୁଛି ବା ବେଳେ ଗୁଡ଼େ। ମୁଁ ଶୋଇଛି, ବୁଢ଼ା ଗଳି ପଇଲା ସେ ନଡ଼ିଆ ଗଛ।